ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଭକ୍ତଙ୍କର ପ୍ରେମରେ ଯିଏ ପଡ଼ିଥାଏ, ଭକ୍ତ ଭଗବାନଙ୍କ ପ୍ରେମରେ ପଡ଼ିଥାନ୍ତି। କାରଣ ଭକ୍ତ ସବୁବେଳେ ଚାହେଁ ଭଗବାନଙ୍କ ନିକଟତର ହେବାକୁ, ଭଗବାନଙ୍କୁ ନିକଟରୁ ଦେଖିବାକୁ, ଭଗବାନଙ୍କୁ ହୃଦୟରେ ଧାରଣ କରିବାକୁ, ଭଗବାନଙ୍କର ଯାତ୍ରାକୁ ଅନୁଭବ କରିବାକୁ, ଭଗବାନଙ୍କର ସତ୍ତାକୁ ଅନୁଭବ କରିବାକୁ। ଆଉ ମହାପ୍ରଭୁ ଦିଅନ୍ତି, ସୁଯୋଗ ଦେଇଥାନ୍ତି ସେଇ ଭକ୍ତକୁ ଯିଏ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ରଖିଥାଏ। ବିଶ୍ୱାସ ମିଳଇ ହରି, ଆଉ ବିଶ୍ୱାସ ଥିଲେ ହରି ମିଳିଥାନ୍ତି। ଏ କଥା ଭାଗବତର କଥା, ନିଶ୍ଚିତ ନିରାଟ ସତ୍ୟ କଥା। ଯଦି ମନ ଭିତରେ ଭକ୍ତି ଅଛି, ମନ ଭିତରେ ବିଶ୍ୱାସ ଅଛି, ମନ ଭିତରେ ଧୈର୍ଯ୍ୟ ଅଛି, ମହାପ୍ରଭୁ ମିଳିଥାନ୍ତି। ଆଜି ଏତେ ବଡ଼ ବ୍ୟାରିକେଡ଼ ଥାଇ ମଧ୍ୟ ଭକ୍ତମାନେ ରାତି 2ଟା 3ଟାରୁ ଅପେକ୍ଷା କରି ମଧ୍ୟ ମନ ଭିତରେ କୌଣସି ପ୍ରକାର କଷ୍ଟ ନାହିଁ, କେବଳ ମହାପ୍ରଭୁଙ୍କ ପାଇଁ। କହୁଛନ୍ତି ମହାପ୍ରଭୁଙ୍କୁ ଦେଖିଦେଲେ ସବୁ କଷ୍ଟ ଆମେ ଲାଘବ ହେଇଯାଉଛି, ସବୁ କ୍ଳାନ୍ତି ଦୂରୀ ହେଇଯାଉଛି। ତେଣୁ ମହାପ୍ରଭୁଙ୍କୁ ପ୍ରଥମେ ଆମେ ଦର୍ଶନ କରିବୁ। ଏ ଭାବନା ଯେଉଁ ରହିଛନ୍ତି ମନ ଭିତରେ, ଆଗ ଭାବିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ, ଏ ସଂକଳ୍ପ ଯୋଗୁଁ ଆଜି ସମସ୍ତେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ସ୍ୱାଗତ କରିବା। ସ୍ୱାଗତ କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା ଭୂୟାଁ, ମୁଁ ଆସିଛି ବୋଲଗଡ଼ରୁ।
କ'ଣ କହିବେ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି ଇଂରାଜୀ ନୂତନ ବର୍ଷ 2023ରେ?
କିଛି ନାହିଁ, କେବଳ ଏତିକି କହିବାକୁ ଚାହିଁବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ଆଉ କିଛି ନାହିଁ, ଏତିକି।
ସମସ୍ତଙ୍କର ଭାବନା ଆପଣଙ୍କ ଭିତରେ, ଆପଣ ଜଗନ୍ନାଥଙ୍କୁ କହିବେ ଜଗତ ମଙ୍ଗଳ ପାଇଁ।
ସମସ୍ତଙ୍କ ପାଇଁ ଡାକିଲେ ଭଗବାନ ଆମକୁ ବି ଶାନ୍ତିରେ ରଖିବେ, ଏତିକି ଶିଖିଛି।
କାହାଠୁ ଶିଖିଲେ?
ବାବାଙ୍କଠୁ, ମୋ ବାବାଙ୍କଠୁ।
ବାବା ଜଣେ ଆଧ୍ୟାତ୍ମିକବାଦୀ?
ବହୁତ ଭଲ ମଣିଷ ଥିଲେ, 2022ରେ ଚାଲିଗଲେ।
କିନ୍ତୁ ବାବାଙ୍କଠୁ ସବୁ ଶିଖିଛନ୍ତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥ ସଂସ୍କୃତିକୁ ଭଲ ପାଇବା, ଜଗନ୍ନାଥଙ୍କ ନୀତିକୁ ଭଲ ପାଇବା, ଜଗନ୍ନାଥ କ୍ଷେତ୍ରକୁ ଭଲ ପାଇବା, ଏସବୁ ବାବାଙ୍କଠୁ ଶିଖିଛନ୍ତି?
ଆଜ୍ଞା।
ଯେତେବେଳେ ଶିଖିଲେ, ଯେତେବେଳେ ଆସି ପହଞ୍ଚିଛନ୍ତି, ବାବାଙ୍କ କଥା ମନେ ପଡୁଛି ନିଶ୍ଚିତ?
ବହୁତ ମନେ ପଡୁଛି ବାବାଙ୍କ କଥା। ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ଆମ ପାଖରେ।
ନା, ସେଇ କଥା ଠିକ୍, ଯାହା ଶିଖେଇ ଦେଇ ଯାଇଛନ୍ତି ଆପଣ ତା ଅନୁପ୍ରାଣିତ ହୋଇ ଅନୁସରଣ କରୁଛନ୍ତି ଏବଂ ବାପାଙ୍କ କଥାକୁ ମାନିକି କ୍ଷେତ୍ରକୁ ଆସିଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, କ'ଣ କହିବେ, ଯେତେବେଳେ ଅନୁଭବଟା କେମିତି କରୁଛନ୍ତି?
ଜଗନ୍ନାଥ ପାଖକୁ ଆସିବାରେ ମାନେ ସିଏ ବଡ଼ ଠାକୁର, ତାଙ୍କ ପାଖକୁ ଆସିବାରେ ମାନେ ସେମିତି ଅନୁଭବ ତ ଆମେ ବର୍ଣ୍ଣନା କରିପାରିବାନି। ତାଙ୍କ ଆଖି ଦୁଇଟାକୁ ଅନେଇ ଦେଲେ ଜୀବନରେ ଯାହା ଦୁଃଖ କଷ୍ଟ ବାଧା ବିଘ୍ନ ଏମିତି ଲାଗେ ଯେମିତି ଆଉ ନାହିଁ କିଛି, ତାଙ୍କ ପାଖରେ ସମର୍ପଣ କରିଦେଇକି ଚାଲିଯିବା କଥା, ଯାହା ହବ ଭଗବାନଙ୍କ ଦୟା।
ଏ ଯେଉଁ ଆଖି ଦୁଇଟା କଥା କହିଲେ, ଆଖି ଦୁଇଟା ପ୍ରକୃତରେ ସବୁ କିଛି ଦେଖନ୍ତି?
ନିଶ୍ଚିତ, ଖାଲି ଆଖି ବନ୍ଦ କରିବେ ଜଗନ୍ନାଥଙ୍କ ଆଖି ଦେଖାଯିବ, ଆଉ ତାଙ୍କ ଆଖିକୁ ଅନେଇ ଦେଲେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ଏଇଟା ନିଶ୍ଚିତ। ନହେଲେ ଆଜି ଏତେ ଗହଳି ଆପଣ ବି ଦେଖିନଥାନ୍ତେ। କାଲି ବି ମୁଁ ଆସିଥିଲି, କାଲି ଠାକୁରଙ୍କୁ ଦୁଇଥର ଦର୍ଶନ କଲା ପରେ ବି ଆହୁରି ମନ ପୁରିଲାନି, ଆଜି ପୁଣି ଦୌଡ଼ିକି ଆସିଛୁ ଆମେ, ଦେଖିକି ଯିବୁ।
କାଲି ଦର୍ଶନ କଲା ପରେ ଆଜିର ଦର୍ଶନ ଯେଉଁ ଆକର୍ଷଣ ରହୁଛି, ଆଉ ଥରେ ଦର୍ଶନ କରିଦେବୁ, ଆଉ ଥରେ ଦର୍ଶନ କରିଦେବୁ, ଏ ଯେଉଁ ମାୟାରେ ଆପଣ ପଡ଼ିଛନ୍ତି, କିମିଆ କରିଛନ୍ତି ଜଗନ୍ନାଥ ଆପଣଙ୍କୁ, କେମିତି ଅନୁଭବ କରୁଛନ୍ତି?
ସିଏ ଗୋଟେ ଅଦ୍ଭୁତ ଅନୁଭୂତି, ମାନେ ସେଇଟା ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଭଗବାନ ଏମିତି ସବୁବେଳେ ଡୋରି ଲଗେଇଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋ ପରିବାରକୁ ସୁଖରେ ରଖନ୍ତୁ, ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ଏତିକି।
ଯାହା ହଉ, ବହୁତ ବହୁତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଆପଣଙ୍କୁ ଦେବି।
ଆପଣଙ୍କ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଆମ ଘରେ ଆମେ ପୁରୀ ନ ଆସିପାରିଲେ ବି ମୋ ମା ସବୁବେଳେ କେବଳ ଜୟ ଜଗନ୍ନାଥ ଟିଭି ହିଁ ଲାଗିବ, ଆଉ କିଛି ଲାଗିପାରିବନି। ସେଇଠୁ ଆମେ ଠାକୁରଙ୍କୁ ଅନୁଭବ କରିପାରୁଛୁ, ଦେଖିପାରୁଛୁ, ସେଇଟା ବଡ଼ ଜିନିଷ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଆମେ କରୁଥିଲେ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଇଂରାଜୀ ନୂତନ ବର୍ଷ 2023ରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ କିଛି ତାଙ୍କର ଅକୁହା କଥା କହିବେ ଏବଂ ଦେଶବାସୀଙ୍କର ମଙ୍ଗଳ ପାଇଁ କହିବେ, ସର୍ବମଙ୍ଗଳ ଭଗବାନଙ୍କୁ ସର୍ବମଙ୍ଗଳ କଥା କହିବେ। କାରଣ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ଏହି ନ୍ୟାୟରେ ଯଦି ଦେଖିବେ, ସମସ୍ତେ ଖୁସିରେ ରହିଲେ, ସଂସାର ଖୁସିରେ ରହିଲେ, ସମସ୍ତେ ଖୁସିରେ ରହିବେ। ଭକ୍ତମାନଙ୍କର ପ୍ରତିକ୍ରିୟା, ଭକ୍ତମାନଙ୍କର ଅନୁଭୂତି ଯେଉଁ କହୁଥିଲେ ଏ ମହାପ୍ରଭୁଙ୍କ କଥାକୁ ନେଇ ସୁନ୍ଦର ଭାବରେ ଆପଣ ତାହା ଜାଣୁଥିଲେ। ସେଥିପାଇଁ ଭଲ ଲାଗେ ଯେ ମହାପ୍ରଭୁଙ୍କ କଥା ଶୁଣିବାକୁ କିଏ ବା ନ ଚାହେଁ।
ମହାପ୍ରଭୁ ଏହା କଲେ, ମହାପ୍ରଭୁ ଏଭଳି ସାହାଯ୍ୟ କଲେ, ମହାପ୍ରଭୁ ଏ ରୂପରେ ଦର୍ଶନ ଦେଲେ, ମହାପ୍ରଭୁଙ୍କୁ ଏଭଳି ମୋତେ ବିପଦରେ ପଡ଼ିଥିଲେ ମହାପ୍ରଭୁ ଉଦ୍ଧାର କଲେ। ସବୁ ମହାପ୍ରଭୁଙ୍କ କଥା ଯେତେବେଳେ ବଖାଣି ଯାଆନ୍ତି ଭକ୍ତମାନେ ନା, ସେତେବେଳେ ସମସ୍ତେ ସ୍ତମ୍ଭୀଭୂତ ହୁଅନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି। ସତରେ କ'ଣ ଜଗନ୍ନାଥ ଏମିତି କରିଥାନ୍ତି? ସତରେ କ'ଣ ଏ କ୍ଷେତ୍ରର ମହିମା ଏଇଆ? ମନ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରି କ୍ଷେତ୍ରକୁ ହିଁ ଆସିବାକୁ ସେ ତାଙ୍କର ପ୍ରୟାସ ଜାରି ରଖିଥାନ୍ତି ଯେ ଆମେ ଥରେ କ୍ଷେତ୍ର ଯିବା, ମହାପ୍ରଭୁଙ୍କୁ ଅନୁଭବ କରିବା, ଅନୁଭୂତି ବଖାଣିବା, ଅନୁଭବ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା। ତେବେ ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ଆମେ ଏଇଠି ଶେଷ କରୁଛୁ। ତାପରେ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ପତିତପାବନଙ୍କୁ ଦର୍ଶନ କରିବା, ନୀଳଚକ୍ରଙ୍କୁ ଦର୍ଶନ କରିବା, ପତିତପାବନ ବାନାଙ୍କୁ ଦର୍ଶନ କରିବା। ଖାଲି ଦର୍ଶନ ନୁହେଁ, ଦର୍ଶନ ସହିତ ସୁନ୍ଦର ଭଜନ ରହିଛି, ସେ ଭଜନକୁ ମଧ୍ୟ ଶ୍ରବଣ କରିବା। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜିର ଦିନଟି ବା ଆଜିର ବର୍ଷଟି, ଆଜି ଦିନ କୁହାଯିବନି, ଆଜି ଦିନ ଅୟମାରମ୍ଭ 2023, ଆଜିର ଦର୍ଶନରେ ବର୍ଷକ ଯାକ ପ୍ରାର୍ଥନା କରିଥିବା ବର୍ଷକ ଶୁଭମୟ ହେଉ, ଏ ବର୍ଷକ ସମୃଦ୍ଧିମୟ ହେଉ, ଏ ବର୍ଷ ସୁଖମୟ ହେଉ। ଆସନ୍ତୁ ମହାପ୍ରଭୁଙ୍କର ସୁନ୍ଦର ଭଜନଟିଏ ଶୁଣିବା, ଭଜନ ଶୁଣି ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।